କଲେଜରେ ତନାଘନା ବଡ଼ ଜୋରଦାର ହେଇଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କଲେଜରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆଇସିସି, ଯିଏକି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯେଉଁ ସଦସ୍ୟମାନେ ରହିଥିଲେ, ଯେଉଁମାନଙ୍କ ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷାରେ ଥିଲା ଯେ ପ୍ରକୃତରେ କ'ଣ କୁହାଯାଇଥିଲା ସେ ରିପୋର୍ଟରେ, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ସେପଟେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ ଯେଉଁ ୩ ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ ମଧ୍ୟ କଲେଜରେ ପହଞ୍ଚିଛି ଏବଂ ସିଏ ମଧ୍ୟ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ସଦସ୍ୟମାନଙ୍କୁ ପଚରାଉଚରା କରୁଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ଟିମ୍, ଏ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି ଏବଂ ଛାତ୍ରୀ ମୃତ୍ୟୁ ଘଟଣାର ସରଜମିନ ତଦନ୍ତ କରୁଛନ୍ତି, ତନାଘନା କରୁଛନ୍ତି।
ଆସିଛୁ, ଏବେ ଜଷ୍ଟ ପହଞ୍ଚୁଛୁ।
ରିଜନାଲ ଡାଇରେକ୍ଟର ଚିଠି କରିଥିଲେ ଯେ ଆଜି ଆପଣ ଆଇସିସି କମିଟିର ପଚରାପଚରି।
ସେଇ ବାବଦରେ ଆମେ ଆସିଛୁ, ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ।
2 ଦିନ ବୋଧେ ଆପଣଙ୍କର?
ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
କଥା କେବଳ ଏତିକି ନୁହେଁ, ବ୍ୟକ୍ତିଗତ ଭାବରେ ହାଜର ହେବା ଲାଗି ଆଭ୍ୟନ୍ତରୀଣ କମିଟିର ସଦସ୍ୟ ଏବଂ କିଛି ଛାତ୍ରଙ୍କୁ ବି ଚିଠି ଲେଖାଯାଇଛି। ଅର୍ଥାତ୍ ସରଜମିନ ଆମେ କହିବା, କଲେଜ କ୍ୟାମ୍ପସ ଭିତରେ ଦୁଇ ଦୁଇଟି ଟିମ୍, ଗୋଟିଏ ୟୁଜିସି ଦ୍ୱାରା ଗଠନ କରାଯାଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ପ୍ରକୃତରେ କ'ଣ ଘଟିଲା, ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେବ କ'ଣ କରାଯାଇପାରିବ ତାକୁ ନେଇ ଯେଉଁ ପ୍ରସ୍ତାବନା ଗୁଡ଼ିକ ରଖିବ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତାକୁ ଆଧାର କରି ବର୍ତ୍ତମାନ ସରଜମିନରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି, ତନାଘନା ଆରମ୍ଭ କରିଦେଇଛି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ତା ସହିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ରାଜ୍ୟ ସରକାର ଯେଉଁ ଟିମ୍ ବନାଇଛନ୍ତି, ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ ଯେଉଁ ଟିମ୍, ୩ ଜଣିଆ ଟିମ୍ ଗଠନ କରାଯାଇଛି, ସେ ମଧ୍ୟ ପହଞ୍ଚିଛନ୍ତି। କେବଳ ଆଇସିସି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ସଦସ୍ୟ ନୁହେଁ, କିଛି ଛାତ୍ର ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସମ୍ପୃକ୍ତି ବା ଯେଉଁମାନେ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ଏ ସମସ୍ତଙ୍କୁ କୋଉଠି ନା କୋଉଠି ପଚରାଉଚରା କରାଯାଉଛି। ଆମ ସହିତ ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ଗ୍ରାଉଣ୍ଡରେ ଲଗାତାର ଭାବରେ ଦେବାଶିଷ ଆପଣ ସେଠି ଅଛନ୍ତି, କ'ଣ ବର୍ତ୍ତମାନ ଚାଲିଛି? ଆମେ ଦେଖୁଛେ ଦିଟା ଟିମ୍ ଅଛନ୍ତି, ଗୋଟେ ତ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛି, ଆଉ ଗୋଟିଏ ଟିମ୍ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାର ଯୋଉ ଟିମ୍, ସିଏ ବି ଏବେ ପହଞ୍ଚୁଛି। ଆଇସିସିର ସଦସ୍ୟ ଏବଂ ଅନ୍ୟ ପିଲାମାନଙ୍କୁ କଣ କଣ ପଚରାଉଚରା କରାଗଲାଣି? ଇଏ କଣ ଅଲଗା ଅଲଗା ପଚରାଉଚରା କରାଯାଉଛି ନା ମୁହାଁମୁହିଁ ପଚରାଉଚରା କରାଯାଉଛି? ଟିକେ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ଆଜି ଦିନ ତମାମ ବିଭିନ୍ନ ତଦନ୍ତ ଏଜେନ୍ସି ପଚରାଉଚରା କରୁଛି ଏବଂ ବିଶେଷ କରି ଯଦି ଦେଖିବେ ଆଇସିସିର ଟିମ୍ ଯୋଉ ମେମ୍ବର ସେମାନଙ୍କୁ ପଚରାଉଚରା କରୁଛି ଏବଂ କିଛି ସମୟ ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପଳେଇ ସାରିଛି ଏବଂ ଯାହା ଆଜି ଦିନ ଭିତରେ ପଚରାଉଚରା କରିସାରିଛି ଏବଂ ବର୍ତ୍ତମାନ ୟୁଜିସିର ଟିମ୍ ଗୋଟିଏ ରହିଛି ଏବଂ ଏହା ସହିତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ଟିମ୍ ସରକାର ଗଠନ କରିଥିଲେ, ଯିଏକି ଡାଇରେକ୍ଟର ରହିଛନ୍ତି କାଳୀପ୍ରସାଦ ମହାପାତ୍ର, ତାଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ସେମାନେ ମଧ୍ୟ ପଚରାଉଚରା କରୁଛନ୍ତି। ଏବଂ ମୁଁ ଯାହା କହୁଥିଲି, କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଉଛି ଏବଂ ଆଇସିସିର ଯୋଉ କମିଟିର ଯୋଉ ମେମ୍ବର ମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଏହା ସହିତ କିଛି କଲେଜର କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯିବା ସହ ଯେ ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଗୋଟିଏ ପଟେ ଅପରାଧିକ କାର୍ଯ୍ୟକଳାପର ଯାହା ଘଟିଛି ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ଅନ୍ୟପଟେ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗର ଯୋଉ ଟିମ୍ ରହିଛି ବା ତଦନ୍ତକାରୀ ସଂସ୍ଥା, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, ଯେହେତୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ସେ ଛାତ୍ରୀ ଜଣକ ଯୋଉ ନିଆଁ ଲାଗିଲା, ସେ ପ୍ରକୃତରେ କେମିତି ଲାଗିଲା, ସେ ତାହା ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। କାହିଁକିନା ଗତକାଲି ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେଠି ପହଞ୍ଚି ସିସିଟିଭିର ହାର୍ଡଡିସ୍କ ମଧ୍ୟ ସେଠାରୁ ଜବତ କରାଯାଇଛି ଏବଂ ପ୍ରକୃତରେ ସେଇ ଯୁବତୀ ଜଣକ ବା ସେଇ ଛାତ୍ରୀ ଜଣକ ସେ ହିଁ ପେଟ୍ରୋଲ ଆଣିଥିଲେ ନା ତାକୁ ଆଉ କିଏ ଆଣିକି ଦେଇଥିଲା, ଏବଂ ଯଦି ପେଟ୍ରୋଲ ତାଙ୍କୁ ଆଉ କିଏ ଆଣିକି ଦେଇଥିଲେ ତେବେ କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା, ଏ ସବୁ ଘଟଣାର ତର୍ଜମା ଚାଲିଛି, ପଚରା ଉଚରା କରାଯାଉଛି। ଏବଂ ଅନ୍ୟପଟେ ଅଭିଯୁକ୍ତ ଯିଏ ଲେକ୍ଚରର ରହିଛନ୍ତି ତାଙ୍କ ବାବଦରେ ତଥ୍ୟ ୟୁଜିସିର ଯେଉଁମାନେ ଅଛନ୍ତି ଟିମ୍ ମେମ୍ବର ସେମାନେ ପଚରା ଉଚରା କରୁଛନ୍ତି ଏବଂ ଏହା ସହିତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ମେମ୍ବର ମାନେ ଅଛନ୍ତି ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପଚାରୁଛନ୍ତି ଯେ ପ୍ରକୃତରେ ତାଙ୍କ ବିହେଭିୟର କେମିତି ଥିଲା। ଆମେ ଜଣେ ଛାତ୍ରୀଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ ଆମକୁ କହିଥିଲେ ଯେ ତଦନ୍ତକାରୀ ଯୋଉ ଅଧିକାରୀମାନେ ଆସିଛନ୍ତି ସେମାନେ ତାଙ୍କୁ ସେଇ କଥା ହିଁ ପଚାରୁଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି ଅଭିଯୁକ୍ତ ଫ୍ୟାକଲ୍ଟିଙ୍କର ବା ଅଭିଯୁକ୍ତ ଯିଏ ଲେକ୍ଚରର ରହିଛନ୍ତି ତାଙ୍କର ପ୍ରିଭିୟସ କଣ୍ଡକ୍ଟ ପୂର୍ବରୁ ମଧ୍ୟ ଖରାପ ରହିଛି ଏବଂ ପୂର୍ବରୁ ଯୋଉ କଲେଜରେ ଥିଲେ ତାଙ୍କର କିଛି କାର୍ଯ୍ୟକଳାପ ଖରାପ ଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା। ଯେହେତୁ ତାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ଏହାପରେ ଛାତ୍ରୀ ଜଣକ ଯେଉଁଭଳି ଭାବେ ତାଙ୍କ ବାବଦରେ ଅଭିଯୋଗ ଆଣିଲେ, ଆଇସିସି ଯୋଉ କମିଟି ରହିଛି କିଭଳି ତଦନ୍ତ କଲା ଏବଂ ଏ ତଦନ୍ତ ପରେ ତାଙ୍କୁ କ୍ଲିନଚିଟ୍ ଦେଇଥିଲା, ଏ କଥା ଆମେ ଆଜି ଭାରପ୍ରାପ୍ତ ଅଧୀକ୍ଷକ ଯିଏ ରହିଛନ୍ତି, ଯିଏ ବର୍ତ୍ତମାନ ଚାର୍ଜ ଇନ୍ ପ୍ରିନ୍ସିପାଲ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ। ଏବଂ ଅନ୍ୟପଟେ ଯୋଉ ଭିଡିଓ 30 ତାରିଖ ଦିନର ଭିଡିଓ ଯୋଉ ଭାଇରାଲ ହେଇଥିଲା, ସେଥିରେ ଅଭିଯୁକ୍ତ ଫ୍ୟାକଲ୍ଟି ଜଣକ ବା ଅଭିଯୁକ୍ତ ଶିକ୍ଷକ ଜଣକ ସେ ସିଧାସଳଖ ତାଙ୍କୁ କନଫେସ୍ କରିଛନ୍ତି ଏବଂ ଗୋଟେ ଭିଡିଓରେ କହୁଛନ୍ତି ମୁଁ ଯାହା କରିଛି ଭୁଲ ହେଇଯାଇଛି।
ଆଚ୍ଛା, କେବଳ ଏତିକି ନୁହେଁ ଦେବାଶିଷ, ଯୋଉ କଥା ଆପଣ କିଛି ସମୟ ତଳେ ସୂଚନା ଦଉଥିଲେ, ପୁଣି ଥରେ ଆମେ ଆମର ଦର୍ଶକଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ କ୍ରାଇମବ୍ରାଞ୍ଚ ଯେହେତୁ ଏ ମାମଲାର ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ବି କଲେଜରେ ପହଞ୍ଚିଥିଲା ଏବଂ କ୍ରାଇମବ୍ରାଞ୍ଚ କଲେଜରେ କର୍ତ୍ତୃପକ୍ଷଙ୍କ ସହିତ ପିଲାମାନଙ୍କ ସହିତ ଆଲୋଚନା କରିବା ପରେ ଏବେ ପୀଡ଼ିତାଙ୍କର ଗାଁରେ ପହଞ୍ଚିଛି।
ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯଦି ଜଣେ
ଯାହା ସୂଚନା ଅଛି, କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଗାଁରେ ପହଞ୍ଚିଛି, ସେଠି ତନାଘନା ଆରମ୍ଭ କରିଦେଇଛି। ଭୋଗରାଇ ବ୍ଲକରେ ଥିବା ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକମାନଙ୍କ ସହିତ ସିଧାସଳଖ ଭାବରେ ତଦନ୍ତକାରୀ ଟିମ୍ କଥା ହେଉଛି। ଏ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଅଛି, ସେ ଗାଁରେ ପହଞ୍ଚି ତନାଘନା କରୁଛି। ୟା ପୂର୍ବରୁ ଯେମିତି ମୁଁ କହିଲି ଯେ କଲେଜ କର୍ତ୍ତୃପକ୍ଷ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଅର୍ଥାତ୍ ଆମେ କହିବା ଯେ ଏକଦମ ଟପ୍ ଗିୟରରେ ଇଏ ଇନଭେଷ୍ଟିଗେସନ ଚାଲୁଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହଉ, ସେପଟେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଟିମ୍ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ନେତୃତ୍ୱରେ କଲେଜରେ ପହଞ୍ଚିଛି, ସିଏ ତନାଘନା କରୁଛି। ଏବଂ ଯେହେତୁ ମ୍ୟାଟରର ଇନଭେଷ୍ଟିଗେସନ ଏବେ କ୍ରାଇମବ୍ରାଞ୍ଚ କରୁଛି ଦେବାଶିଷ, କ୍ରାଇମବ୍ରାଞ୍ଚ କଲେଜରେ ପହଞ୍ଚିଥିଲା, ସେଠୁ ପଚରାଉଚରା କରିବା ପରେ ଏବେ ଗାଁରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ସୁନନ୍ଦନ ଯାହା କହୁଥିଲି ଯେ ଅପରାଧିକ କାର୍ଯ୍ୟକଳାପର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବଂ କ୍ରାଇମ ଯୋଉ ଘଟଣା ଘଟିଛି ସେଠି ପଚରାଉଚରା କରିବା ସହିତ ବା କଲେଜରେ ପଚରାଉଚରା କରିବା ସହିତ ତଦନ୍ତକୁ ବ୍ୟାପକ କରିଛି ଏବଂ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କିପରି ପହଞ୍ଚିବ ଏବଂ ତଦନ୍ତରେ ଯେଉଁମାନେ ଆବଶ୍ୟକତା ପଡୁଛି ସେମାନଙ୍କୁ ପଚରାଉଚରା କରୁଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଅପରାଧିକ କାର୍ଯ୍ୟକଳାପ କଣ ରହିଛି ସେ ଦିଗରେ ତଦନ୍ତ କରାଯାଉଛି ଏବଂ ତାଙ୍କ ଗାଁରେ ପହଞ୍ଚି ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ମୃତ ଛାତ୍ରୀ ଜଣକ ଯୋଉ ବାବଦରେ ଅଭିଯୋଗ କରିଛନ୍ତି, ସେ ଘଟଣା ପ୍ରଥମେ ସେ କାହାକୁ ଜଣେଇଥିଲେ, ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ କି, ଏବଂ ସେ ଯୋଉ ଫେଭର କଥା କୁହାଯାଉଛି ଯେ କଣ ଫେଭର ସେ ଚାହିଁଥିଲେ ଟିଚର ଜଣକ ବା ଫ୍ୟାକଲ୍ଟି ଜଣକ କଣ ଫେଭର ଚାହିଁଥିଲେ ଅଭିଯୁକ୍ତ ଶିକ୍ଷକ ଜଣକ, ଏବଂ ସେ ବାବଦରେ ସେ ତାଙ୍କ ସାଙ୍ଗମାନଙ୍କୁ ଜଣେଇଛନ୍ତି କି ମୃତ ଛାତ୍ରୀ ଜଣକ ତାଙ୍କ ପରିବାର ଲୋକ ବାପା ମାଙ୍କୁ ଜଣେଇଛନ୍ତି କି, ତାହା ମଧ୍ୟ ତଦନ୍ତରେ ଏକ ଦିଗ ରହିଛି ଏବଂ ସେ ବାବଦରେ ମଧ୍ୟ ତଥ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିବ ଏବଂ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ପଚରାଉଚରା କରିବ। ଆଜି ତାଙ୍କ ଭୋଗରାଇ ସ୍ଥିତ ତାଙ୍କ ଘରକୁ ଯାଇକି ପଚରାଉଚରା କରିଛି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ତାଙ୍କ ବାପା ମାଙ୍କ ଠାରୁ ତଥ୍ୟ ନେଇଛି। ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି ଶିକ୍ଷା ବିଭାଗ ହଉ ଏବଂ ୟୁଜିସିର ଟିମ୍ ହଉ, ସମସ୍ତେ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ
ତଦନ୍ତର ଦୁଇଟି ଦିଗ କଥା ଦେବାଶିଷ କହୁଥିଲେ ଦର୍ଶକ ବନ୍ଧୁ। ଏକ ହେଉଛି ଅପରାଧିକ ଦିଗ, ଯାହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। କଲେଜ କର୍ତ୍ତୃପକ୍ଷଙ୍କ ସହିତ ପିଲାମାନଙ୍କ ସହିତ ଆଲୋଚନା କଲା ପରେ, ତାଙ୍କୁ ପ୍ରଶ୍ନ କରିବା ପରେ ଏବେ ଗାଁରେ ପହଞ୍ଚିଛି, ସେଠି ପରିବାର ଲୋକଙ୍କ ସହିତ କ୍ରାଇମବ୍ରାଞ୍ଚର ଟିମ୍ ଆଲୋଚନା କରୁଛି ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ। ଏବଂ ଆଉ ଗୋଟିଏ ଦିଗ ହେଉଛି, ଯେମିତି ୟୁଜିସିର ଦିଗ ହେଉଛି ଫ୍ୟାକ୍ଟ ଫାଇଣ୍ଡ କରିବା ଯେ ପ୍ରକୃତରେ କଣ ଘଟିଥିଲା, କାହିଁକି ଗୋଟେ ଶୈକ୍ଷିକ ବାତାବରଣ ଭିତରେ ଏଭଳି ପରିସ୍ଥିତି ଉପୁଜିଲା ଏବଂ କେମିତି ଆର ପୁନରାବୃତ୍ତି ନ ହବ, କଣ ପ୍ରସ୍ତାବନା ଦେବେ ୟୁଜିସିର ଟିମ୍, ତାକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପଚରାଉଚରା କରୁଛି। ଏବଂ ତା ସହିତ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଛି, ସିଏ ମଧ୍ୟ ସେଇ ଦିଗରେ ଯେ ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଗୋଟେ କଲେଜ ଭିତରେ ପ୍ରକୃତରେ ଆଇସିସି ଯେତେବେଳେ କମ୍ପ୍ଲେନ ହେଲା, କଣ କମ୍ପ୍ଲେନ ହେଇଥିଲା, କାହିଁକି କ୍ଲିନ୍ ଚିଟ୍ ମିଳିଲା, ଯୋଉ କଥା ଦେବାଶିଷ କହୁଥିଲେ ଯେ ଯଦି ପୂର୍ବରୁ ମଧ୍ୟ ତାଙ୍କର ଆଟିଟ୍ୟୁଡକୁ ନେଇ, ତାଙ୍କର ବିହେଭିୟରକୁ ନେଇକରି କମ୍ପ୍ଲେନ ଅନ୍ୟ ଜାଗାରେ ବି ଥିଲା, କ୍ଲିନ୍ ଚିଟ୍ ମିଳିଗଲା କେମିତି?